ହେମଗିର ବ୍ଲକ ଗର୍ଜନଯୋର ଗ୍ରାମରେ ମହିଳା ଶକ୍ତିର ମହାଜାଗରଣ, ମଦ ହଟାଓ ଗାଁ ବଞ୍ଚାଓ ପ୍ରଶାସନିକ ଚେତାବନୀ ସହ ପଦଯାତ୍ରା। ଗାଁ କଲ୍ୟାଣ ସେବା ସମିତି ଗର୍ଜନଯୋରଙ୍କ ଆହ୍ୱାନ କ୍ରମେ ଆଜି ଅପରାହ୍ନ 2 ଘଟିକା ସମୟରେ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଗ୍ରାମର ସମସ୍ତ ମହିଳାମାନଙ୍କୁ ନେଇ ଏକ ଜରୁରୀ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଗର୍ଜନଯୋର ପଞ୍ଚାୟତର ମାନ୍ୟବର ସରପଞ୍ଚ ଶ୍ରୀମତୀ ସୁନନ୍ଦା କାଲୁଙ୍କ ସଭାପତିତ୍ୱରେ ବୈଠକ ସମ୍ପନ୍ନ ହୋଇଥିଲା। ବୈଠକର ମୁଖ୍ୟ ଆଲୋଚନା ଉଦ୍ବେଗ ବୈଠକରେ ଗ୍ରାମରେ ବେଆଇନ ଭାବେ ଘରେ ଘରେ ଚାଲିଥିବା ମଦ କାରବାର ଏବଂ ଏହାର ଭୟାବହ ଦୁଷ୍ପରିଣାମ ଉପରେ ଗଭୀର ଚିନ୍ତା ପ୍ରକଟ କରାଯାଇଥିଲା। ପରିବାର ଉଜୁଡ଼ିବା, ମଦ୍ୟପାନ ଯୋଗୁଁ ଗ୍ରାମର ଅନେକ ମହିଳା ଅକାଳରେ ବିଧବା ହୋଇ ଅସହ୍ୟ ଦୁଃଖ ଦୁର୍ଦ୍ଦଶା ଭୋଗୁଥିବା ବେଳେ ଅନେକ ପିଲା ଅନାଥ ହୋଇ ସେମାନଙ୍କ ଭବିଷ୍ୟତ ଅନ୍ଧକାର ଆଡ଼କୁ ଗତି କରୁଛି। ଘରୋଇ ହିଂସା, ଅଶାନ୍ତି, ନିଶାସକ୍ତ ସ୍ୱାମୀଙ୍କ ନିର୍ଯାତନା ସହି ନପାରି ଅନେକ ବିବାହିତା ସ୍ତ୍ରୀ ନିଜ ପିତୃଗୃହରେ ଆଶ୍ରୟ ନେବାକୁ ବାଧ୍ୟ ହେଉଛନ୍ତି। ଘରୋଇ କଳହ ଯୋଗୁଁ ପରିବାରଗୁଡ଼ିକ ଆର୍ଥିକ ଓ ମାନସିକ ସ୍ତରରେ ସମ୍ପୂର୍ଣ୍ଣ ଧ୍ୱଂସ ହେବାକୁ ବସିଲାଣି। ଶିଶୁ ଅପରାଧ ଓ ନିଶାଗ୍ରସ୍ତତା। ସବୁଠାରୁ ଉଦ୍ବେଗର ବିଷୟ ହେଉଛି, ଗାଁର 12ରୁ 14 ବର୍ଷର ନାବାଳକ ଶିଶୁମାନେ ମଧ୍ୟ ଏହି ମାରାତ୍ମକ ନିଶାର ଶିକାର ହୋଇ ନିଜ ଜୀବନ ନଷ୍ଟ କରୁଛନ୍ତି। ଏହିସବୁ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଗାଁ ସୀମା ମଧ୍ୟରେ ମଦ ବିକ୍ରିକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ପାଇଁ ସର୍ବସମ୍ମତିକ୍ରମେ ଐତିହାସିକ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଗ୍ରାମ ପରିକ୍ରମା ଓ 2 ଦିନର ଅଲ୍ଟିମେଟମ୍ ବୈଠକ ପରେ ପଞ୍ଚାୟତ କାର୍ଯ୍ୟାଳୟରେ ଏକ ବିଶାଳ ମହିଳା ପଦଯାତ୍ରା ବାହାରି ଗର୍ଜନଯୋର ଗ୍ରାମ ସମେତ ଆର୍ଆର୍ କଲୋନୀ ପରିକ୍ରମା କରିଥିଲା। ଏହି ଅବସରରେ ଆନ୍ଦୋଳନକାରୀମାନେ ମଦ ବ୍ୟବସାୟୀଙ୍କୁ ସ୍ପଷ୍ଟ ଚେତାବନୀ ଦେଇଛନ୍ତି ଯେ ଆସନ୍ତା 2 ଦିନ ମଧ୍ୟରେ ସେମାନଙ୍କ ପାଖରେ ଥିବା ସମସ୍ତ ମଦ ଷ୍ଟକ୍ ଶେଷ କରି ବ୍ୟବସାୟ ସମ୍ପୂର୍ଣ୍ଣ ବନ୍ଦ କରନ୍ତୁ। ଯଦି ତୃତୀୟ ଦିନରେ କୌଣସି ଦୋକାନ ଖୋଲା ରହେ, ତେବେ ସମ୍ପୃକ୍ତ ବ୍ୟବସାୟୀଙ୍କ ବିରୋଧରେ ଆଇନଗତ ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପଦଯାତ୍ରାର ମୁଖ୍ୟ ସ୍ଲୋଗାନ, ମଦ ହଟାଓ, ଗାଁ ବଞ୍ଚାଓ, ଗାଁରେ ମଦ ବିକ୍ରି ବନ୍ଦ କର, ମଦ ହଟାଓ, ପରିବାର ବଞ୍ଚାଓ, ମହିଳା ସୁରକ୍ଷା ଓ ସ୍ୱାସ୍ଥ୍ୟ ସୁରକ୍ଷା ଆମର ଦାବି। ପ୍ରମୁଖ ବ୍ୟକ୍ତିବିଶେଷଙ୍କ ଉପସ୍ଥିତି ଏହି ସାମାଜିକ ଆନ୍ଦୋଳନର ୱାର୍ଡ ମେମ୍ବର କହ୍ନେଇଚରଣ ବିଶ୍ୱାଳ, ସମିତି ମେମ୍ବର ଶ୍ରୀ ଚୂଡ଼ାମଣି ମାଝୀ, କ୍ଷମରାଜ ବାରିକ, ଦାତାରାମ ସତନାମୀ, ପାର୍ବତୀ ଧ୍ରୁଆ, ରଇପାରି ଜାମଡୁଲିଆ, ବେଦମତୀ ବଢ଼େଇ, ଲଲିନୀ ସତନାମୀ ଏବଂ ଲଳିତା ଧ୍ରୁଆ ପ୍ରମୁଖ ସକ୍ରିୟ ନେତୃତ୍ୱ ନେଇଥିଲେ। ଏଥିସହିତ ଗ୍ରାମର ଶତାଧିକ ମହିଳା ସାମିଲ ହୋଇ ଗାଁକୁ ସମ୍ପୂର୍ଣ୍ଣ ନିଶାମୁକ୍ତ ଓ ଏକ ସୁସ୍ଥ ସମାଜ ଗଠନ କରିବା ପାଇଁ ଦୃଢ଼ ସଂକଳ୍ପ ପ୍ରକାଶ କରିଥିଲେ। ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।